ମୁଁ ତ ଖଲିକୋଟ ଆଉଥିଲା ମୋ ପିଲା, ଆଉ କିଏ କଣ କଲା?
କୋଉ ବଡ କୋଉ ଗାଡି କଣ ମାଡ଼ ଦେଲେ କହୁଥିଲେ? କଣ ଘଟଣା ହେଇଥିଲା?
ଗାଡି, ସେ ଗାଡିଟା ଯେ ଡୋଜର ଗାଡି ନା କି ଗାଡି, ମତେ ସେ ଗାଡିର ନାଁ। ସେ ଗାଡି ନେଇକିରି ମୋ ପିଲାକୁ ବାଡେଇ ଦେଲା। ମୋ ପିଲାକୁ ମାଡ ହେଇଗଲା, ସଂସାରରୁ ପଳେଇଲା। ଆମେ କେମିତି କଣ କରୁ? ଆମର ଘର ଭାଙ୍ଗିଦେଲା।
ତାଙ୍କ ପରିବାର କେମିତି କଣ, ବିବାହ କେବେ କରିଥିଲେ?
ମୋ ପିଲା ଏବେ ବିବାହ ହେଇଥିଲା, 6 ମାସ ହେଇନି। ମୋ 12 ବର୍ଷର ଝିଅ କୁଆଡେ ଯିବ? ମୋ ପିଲାକୁ ତାଙ୍କେ ମୋ ପିଲାକୁ ପଛା ପଛା ଗାଡି ନେଲେ କି ଆଜ୍ଞା ନେଲେ, ମୋ ପିଲାକୁ ମାରିଦେଲେ।
ଟୁନା ସେ କୁଆଡେ ଯାଉଥିଲେ?
ଟୁନା ଖଲିକୋଟ ଯାଉଥିଲା, ଖଲିକୋଟ ଯାଉଥିଲା। ମୋ ପିଲା ଘରୁ ଆଇକିରି ଖଲିକୋଟ ଯାଉଥିଲା। ମୋ ପିଲାକୁ ମାରିଦେଲେ ତାଙ୍କେ ଜାଣିକିରି।
କଣ ଚାହୁଁଛ ଏବେ ବର୍ତ୍ତମାନ? କଣ ଚାହୁଁଛ? କଣ ଚାହୁଁଛ?
ମତେ ଆମ ଦିକେ ପୁଅ ଦେବେ, ଆମ ପୁଅ ଦେବେ, ଆମ ଦିକେ ଆମ ପୁଅ ଦେବେ।
ଏକ ମିକ୍ସଚର ମେସିନ ଚଢିଯିବାରୁ ଜଣେ ପରିବା ବ୍ୟବସାୟୀ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ନୂଆ ଫସୁଳା ନିକଟରେ ଚାଲିଥିବା ପୂର୍ତ୍ତ ବିଭାଗ ରାସ୍ତା କାର୍ଯ୍ୟରେ ନିୟୋଜିତ ଥିବା ଏକ ମିକ୍ସଚର ମେସିନ ବୁଲେଟ ଚାଳକ ତୋଟା ଗାଁର ଟୁନା ବାରିକଙ୍କ ଉପରେ ଚଢି ଯାଇଥିଲା। ତେଣୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ ପୁଣି ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତରିତ କରାଯାଉଥିବା ବେଳେ ବାଟରେ ହିଁ ଆମ୍ବୁଲାନ୍ସ ଭିତରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେପଟେ ଏହି ଦୁର୍ଘଟଣା ଘଟିବା ପରେ ମିକ୍ସଚର ମେସିନର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେଣୁ ଉତ୍ତ୍ୟକ୍ତ ଲୋକମାନେ ମିକ୍ସଚର ମେସିନ ଉପରକୁ ଟେକା ପଥର ଫିଙ୍ଗିବା ସହ କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରିଥିଲେ। ତେବେ ମୃତ ଯୁବକ ଜଣକ କିଛି ମାସ ପୂର୍ବରୁ ବିବାହ କରିଥିବା ବେଳେ ଏବେ ତାଙ୍କ ସ୍ତ୍ରୀ ଗର୍ଭବତୀ ଥିବା ଜଣାପଡ଼ିଛି, ଯେଉଁଥିପାଇଁ ମୃତ ଯୁବକଙ୍କ ପରିବାର ସମେତ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସନ୍ଧ୍ୟା 7ଟା 15-20ରେ ଆମ ଦଦା ଯିଏ ହେବେ ଟୁନା ବାରିକ, ସିଏ ଖଲିକୋଟରୁ ଆସୁଥିଲେ। ଏଠି ରାସ୍ତା କାମ ଚାଲିଅଛି। ଯେଉଁ ରାସ୍ତା କାମ ଚାଲିଅଛି, ସେଠି ସାଇଡ଼୍ରେ ଆମର ମିକ୍ସଚର ଗାଡ଼ି ପ୍ଲସ୍ କଂକ୍ରିଟ ଗାଡ଼ି ସିଏ ଆସି ଓଭରଟେକ୍ କରିକିରି ଆସିକିରି ଆମର ସେ ଦଦାଙ୍କୁ ଗାଡ଼ିକି ଆକ୍ସିଡେଣ୍ଟ କରିକିରି ତାଙ୍କ ଡେଥ୍ ହେଇଛି। ଆଉ ବହୁତ ଦୂର ତକ ତାଙ୍କୁ ଗାଡ଼ି ଚାପିକିରି ଘୋଷାଡ଼ି ଘୋଷାଡ଼ି ନେଇ ଯାଇଛନ୍ତି। ଆଉ ଆମେ ବର୍ତ୍ତମାନ ରାସ୍ତା ଜାମ୍ କରୁଛୁ। ଆଉ ଆମେ ବର୍ତ୍ତମାନ ଚାହୁଁଅଛୁ ଯେ ସିଏ ଆସନ୍ତୁ, ଆସିକିରି ତାର ଦାବି ପୂରଣ କରନ୍ତୁ। ଆଉ ଆମର ଯାହାର କ୍ଷତି ହେଇଛି, ତାଙ୍କର ଦାବି ପୂରଣ କଲେ ଆମେ ସେଥିରେ ସନ୍ତୁଷ୍ଟ ହବୁ ଆଉ ରାସ୍ତା ଜାମ୍ ଛାଡ଼ିବୁ।
ଡ୍ରାଇଭର ସେ କୋଉଠି?
ଏଠିକାର ସୁବିଳିଆ ଡ୍ରାଇଭର ପଳେଇଛନ୍ତି, ଫେରାର ଅଛନ୍ତି। ଠିକାଦାର ସୁବିଳିଆର ବୋଲି ଆମେ ଅନୁସନ୍ଧାନ ପାଇଛୁ ସେଇଟା। ଆଉ ଏଠି ଏମାନେ କାମ କରୁଛନ୍ତି, କୌଣସି ସେଫ୍ଟି ନାହିଁ କି ବାରିଗେଟ୍ ଦଉନାହାନ୍ତି। ଆଜି କାମ ଚାଲିଛି, ରୋଡ କାମ, ଏଠି ବାରିଗେଟ୍ ଦଉନାହାନ୍ତି। ସିଏ ଅଟୋମେଟିକଲି କାମ କରୁଛନ୍ତି ସେମାନେ, କାହାକୁ ବି ଜଣା ହଉନି କି ବାରିଗେଟ୍ ଦଉନାହାନ୍ତି। ଏଠି ଓଭରଲୋଡ ଗାଡ଼ି ଅଛି, ଏଠି ହ୍ୱାଇଟ୍ ପ୍ଲେଟ୍ରେ ଚାଲିଛି। ଆପଣ ଦେଖନ୍ତୁ, ନମ୍ବରଟା ଦେଖିବେ, ହ୍ୱାଇଟ୍ ପ୍ଲେଟ୍ରେ ଏଠି ନମ୍ବର ଗାଡ଼ି ଚାଲିଛି। ଟ୍ରାନ୍ସପୋର୍ଟେସନ ଗାଡ଼ି ହ୍ୱାଇଟ୍ ପ୍ଲେଟ୍ରେ ଚଲାଉଛନ୍ତି। ଆଉ ଏଠି କୌଣସି ସେଫ୍ଟି ନାହିଁ କି କାହାର ବି ମାନେ ଜୀବନ ପ୍ରତି ସମସ୍ତଙ୍କର ବିପଦ ଏଠି। ସେଥିପାଇଁ ଏଠି ମାନେ ହଜାର ହଜାର ଲୋକ ଏଠି ଯାତାୟାତ କରୁଛନ୍ତି। ଏଠି ଲୋକଙ୍କର ଜୀବନ ପ୍ରତି ବହୁତ ବିପଦ। ଯାହା କିଛି ଆମେ ଇଏ କରିକିରି ତାଙ୍କୁ କ୍ଷତିପୂରଣ ଯାହା ଦାବି ହବ, ସେଥିରେ ତାଙ୍କେ ସହମତି ହେଲେ ଆମେ ହିଁ ରାସ୍ତା ଜାମ ଛାଡ଼ିବୁ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।